ନ୍ୟାୟ ପାଇଁ ଚାଲିଥିବା ଅପେକ୍ଷାର ଅନ୍ତ ଘଟିଲା ଓ ନିର୍ଭୟାଙ୍କୁ ଶେଷରେ ନ୍ୟାୟ ମିଳିଲା। ଏହି ନ୍ୟାୟ ଗୋଟିଏ କି 2 ବର୍ଷରେ ନୁହେଁ, ବରଂ 7 ବର୍ଷ 3 ମାସ ଓ 3 ଦିନ ପରେ ମିଳିଲା। ପଟିଆଲା ହାଉସ କୋର୍ଟ ଜାରି କରିଥିବା ଏହି ଡେଥ୍ ୱାରେଣ୍ଟ ଅନୁଯାୟୀ ଶେଷରେ ଆଜି ସକାଳ 5:30ରେ ତିହାର ଜେଲରେ ସମସ୍ତ ଚାରି ଦୋଷୀଙ୍କୁ ଏକାଠି ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଇଥିଲା। 7 ବର୍ଷର ସଂଘର୍ଷ ପରେ ଜଣେ ମାଙ୍କ ଆଖିରୁ ଲୁହ ଶୁଖିଲା। ବିଳମ୍ବରେ ହେଉ ପଛେ ନିର୍ଭୟାଙ୍କୁ ନ୍ୟାୟ ମିଳିଛି, ଯାହାକୁ ନେଇ ନିର୍ଭୟାଙ୍କ ମା ଖୁସି ବ୍ୟକ୍ତ କରିଛନ୍ତି। ଘଟଣାର ଚାରି ଦୋଷୀ ଅକ୍ଷୟ ଠାକୁର, ପବନ ଗୁପ୍ତା, ବିନୟ ଶର୍ମା ଏବଂ ମୁକେଶ ସିଂଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଇଥିଲା। ଆଜି ଭୋର ଠିକ୍ 5:30 ବେଳେ ଅକ୍ଷୟ, ପବନ, ବିନୟ ଓ ମୁକେଶଙ୍କୁ ତିହାର ଜେଲରେ ଫାଶୀ ଦିଆଯାଇଥିଲା। ତା ପୂର୍ବରୁ ଭୋର 4ଟାରୁ ଫାଶୀ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା। ଫାଶୀର ଘଣ୍ଟାଏ ପୂର୍ବରୁ ଦୋଷୀମାନଙ୍କୁ ଉଠାଯାଇଥିଲା ଓ ଗାଧୋଇବାକୁ କୁହାଯାଇଥିଲା। ତା ସହିତ ସେମାନଙ୍କୁ ପ୍ରାର୍ଥନା କରିବାକୁ କୁହାଯାଇଥିଲା। ଏସବୁ ପ୍ରକ୍ରିୟା ଶେଷ ହେବା ପରେ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଥିଲା। କଡ଼ା ସୁରକ୍ଷା ମଧ୍ୟରେ ସେମାନଙ୍କୁ ଫାଶୀ ଗୃହକୁ ନିଆଯାଇଥିଲା ଆଉ ଠିକ୍ 5:30ରେ ସେମାନଙ୍କୁ ଦିଆଯାଇଥିଲା ଫାଶୀ। ତିହାର ଜେଲରେ ପ୍ରଥମ ଥର ପାଇଁ ଚାରି ଜଣଙ୍କୁ ଏକା ସାଙ୍ଗେ ଫାଶୀ ଦିଆଯାଇଥିଲା। ସେମାନଙ୍କୁ ଫାଶୀ ଦିଆଯିବା ପରେ ତିହାର ଜେଲ୍ ବାହାରେ ଜମା ହୋଇଥିବା ମହିଳାମାନେ ବିଜୟ ଉତ୍ସବ ପାଳିଥିଲେ। ଜେଲ୍ ଆଗରେ ଉପସ୍ଥିତ ମହିଳା ଆଇନଜୀବୀମାନଙ୍କ ସହିତ ମିଶି ସେମାନେ ଏହି ବିଜୟ ଦିବସ ପାଳିଥିଲେ। 7 ବର୍ଷର ଲଢ଼େଇ ପରେ ଶେଷରେ ନ୍ୟାୟ ମିଳିଲା ବୋଲି ସେମାନେ କହିଥିଲେ। ଏହା ସହିତ ନିର୍ଭୟାଙ୍କ ବାପା ମଧ୍ୟ ଖୁସି ପ୍ରକଟ କରି କହିଛନ୍ତି, ନ୍ୟାୟ ପାଇବା ପାଇଁ ବହୁତ ଦୌଡ଼ିଥିଲେ ଆଉ ଶେଷରେ ନ୍ୟାୟ ପାଇଛନ୍ତି। ନିର୍ଭୟାଙ୍କ ମାମଲା ଲଢ଼ିଥିବା ସରକାରୀ ଓକିଲ କହିଛନ୍ତି, ଏପରି ଜଘନ୍ୟ ଅପରାଧ ଅତି ବିରଳରୁ ବିରଳତମ ଥିଲା। ଏପରି ଅପରାଧ ପଶୁ ବି କରିପାରନ୍ତି ନାହିଁ। ନିର୍ଭୟା ବଞ୍ଚିଥିଲେ ହୁଏତ ଖୁସି ହୋଇଥାନ୍ତି।
फाइनली उनको फांसी पे लटका दिया गया है। ये आज 7 साल का संघर्ष था। ये पहली बार है जो चार मुजरिमों को फांसी पर लटकाया गया है। ये पहली बार है कि एक देश में बच्ची के साथ रेप बलात्कार हुआ था, आज पहली बार उसको इंसाफ मिला। आज का दिन 20 मार्च है। आज का दिन हमारी बच्चियों के नाम, हमारी महिलाओं के नाम, क्योंकि आज का दिन निर्भया को इंसाफ मिला, पूरे देश के बच्चियों को इंसाफ मिला।
न्याय का दिन है, सुरक्षा का दिन है, बहुत बड़ा दिन है। इस दिन को हम कितनी भी व्याख्या कर लें, कम पड़ जाएगा। क्यों कि आप जहाँ से भी आपको खबर मिलती होगी, हर जगह से एक ही होगा कि निर्भया को आज न्याय मिल गया, हम खुश हैं। सभी लोग इस बात को कहेंगे।
हालांकि मैं उनकी बेटी कभी नहीं बन सकती, लेकिन उन्होंने मुझे बेटी की तरह माना है, तो मैंने भी अपना बेटी होने का फ़र्ज़ निभाया। उनको मैं हमेशा मेंटली सपोर्ट देती थी, इमोशनली, कि आप विश्वास रखिए, मैं लड़ रही हूँ, मैं जीत करके दिखाऊंगी, निर्भया को जस्टिस दिला के दिखाऊंगी। और आज वो दिन आ गया कि हम निर्भया को जस्टिस दिला सके।
ସୂଚନାଯୋଗ୍ୟ, 2012 ମସିହା ଡିସେମ୍ବର 16 ତାରିଖରେ ଘଟିଥିଲା ନିର୍ଭୟା ଗଣଦୁଷ୍କର୍ମ ଘଟଣା। ଏ ଘଟଣାର 13 ଦିନ ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଫାଶୀ ପାଇଥିବା ଅକ୍ଷୟ, ପବନ, ବିନୟ ଓ ମୁକେଶଙ୍କ ସହିତ ଏହି ମାମଲାରେ ମୋଟ ଛଅ ଜଣ ଅଭିଯୁକ୍ତ ଥିଲେ। 7 ବର୍ଷ ଧରି ଏହି ମାମଲାର ଶୁଣାଣି ଚାଲିଥିଲା। ତଳ କୋର୍ଟ, ହାଇକୋର୍ଟ ଓ ସୁପ୍ରିମକୋର୍ଟ ମଧ୍ୟରେ ବୁଲିଥିଲା ଏହି ମାମଲା। ଗତ ଜାନୁଆରୀ 22 ତାରିଖରେ ଦୋଷୀମାନଙ୍କୁ ଫାଶୀ ଦେବାକୁ ପ୍ରଥମେ ଡେଥ୍ ୱାରେଣ୍ଟ ଜାରି ହୋଇଥିଲା। ତେବେ ସେମାନେ ଆଇନର ସମସ୍ତ ବାଟ ଆପଣାଇ ଗଳିବାକୁ ଚେଷ୍ଟା କରିଥିଲେ ଓ ଫାଶୀ ତାରିଖ ଘୁଞ୍ଚାଇବାରେ ସଫଳ ହୋଇଥିଲେ। ଏମିତିକି ଗତକାଲି ରାତିରେ ମଧ୍ୟ ସୁପ୍ରିମକୋର୍ଟରେ ଏନେଇ ଶୁଣାଣି ହୋଇଥିଲା। ତିନିଥର ଡେଥ୍ ୱାରେଣ୍ଟ ଜାରି ପରେ ବି ଫାଶୀକୁ ଟାଳିବାରେ ସଫଳ ହୋଇଥିବା ଏହି ଚାରି ଦୋଷୀଙ୍କ ପାଇଁ ମାର୍ଚ୍ଚ 5 ତାରିଖରେ ଚତୁର୍ଥ ଥର ପାଇଁ ଡେଥ୍ ୱାରେଣ୍ଟ ଜାରି କରାଯାଇଥିଲା।